ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା ହାଟ ପଡ଼ିଆଠାରେ କଂଗ୍ରେସ ପକ୍ଷରୁ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି। ଏହି ସଭାରେ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ଭାଗବତ ପ୍ରସାଦ ମହାନ୍ତି, ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, ରାଜନଗର ବିଧାୟକ ଅଂଶୁମାନ ମହାନ୍ତି, ଧରଣୀଧର ନାୟକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ଜୟନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ହଜାର ହଜାର କଂଗ୍ରେସ କର୍ମୀ ଏବଂ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ହାତ ମୁଠାକୁ ଟାଣ କରିବା ସହିତ ରାଜ୍ୟରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଓଡ଼ିଶାରେ ବେକାରୀ ସଂଖ୍ୟା ବଢ଼ିଛି, ବିକାଶ ମଧ୍ୟ ହୋଇନାହିଁ। ଢେଙ୍କାନାଳ ଜିଲ୍ଲାରେ ଜୀବନଯାତ୍ରା ବାଧାପ୍ରାପ୍ତ। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ଆଜି ହେଉଛି ଦ୍ୱିତୀୟ ଦିନ। କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତି ଆପଣାଉଛନ୍ତି ବୋଲି ଅଭିଯୋଗ କରି ଗତକାଲିଠାରୁ ଦେଶବ୍ୟାପୀ ଦୁଇଦିନିଆ ବନ୍ଦ ଡାକରା ଦେଇଛି 10ରୁ ଅଧିକ ଟ୍ରେଡ୍ ୟୁନିୟନ। ଗତକାଲି ବନ୍ଦର ପ୍ରଥମ ଦିନରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଏହାର ପ୍ରଭାବରେ ସିଆଇଟିୟୁ ଢେଙ୍କାନାଳ ଜିଲ୍ଲା ତରଫରୁ ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥର ଗଦାଶିଳାଠାରେ ଦେଖିବାକୁ ମିଳିଥିଲା। ରାଜପଥରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ଜୀବନଯାତ୍ରା କିଛିକାଂଶରେ ବାଧାପ୍ରାପ୍ତ ପରିଲକ୍ଷିତ ଦେଖିବାକୁ ମିଳିଛି। ଧର୍ମଘଟ ଯୋଗୁଁ ଆଜି ଦ୍ୱିତୀୟ ଦିନରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ମୋଦି ହଟାଓ, ଶ୍ରମିକ ବଞ୍ଚାଅ, ଦେଶ ବଞ୍ଚାଅ ଦାବିରେ ଆଜି ଭାରତ ବନ୍ଦକୁ ସଫଳ କରିବା ନିମନ୍ତେ ସିପିଆଇ ଏମ୍ଏଲ୍ ଲିବରେସନ ପକ୍ଷରୁ ଗୁଣପୁରଠାରେ ବନ୍ଦ ପାଳନ କରାଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ସ୍ୱାଧୀନ ଫେଡେରେସନ ଆସୋସିଏସନ ମାନଙ୍କ ପକ୍ଷରୁ ଡକାଯାଇଥିବା ଏହି ବନ୍ଦ ପାଳନକୁ ଆଜି ସକାଳ 6 ଘଣ୍ଟିକାରୁ ଆରମ୍ଭ କରାଯାଇଛି। ମଧ୍ୟାହ୍ନ ଭୋଜନ, ପାଚିକା ସହାୟିକାଙ୍କ ସ୍ଥାୟୀ ନିଯୁକ୍ତି, ସେମାନଙ୍କ ବକେୟା ଦରମା ଲାଗୁ କରିବା, ସର୍ବନିମ୍ନ ମଜୁରୀ 18,000 ଟଙ୍କା ଧାର୍ଯ୍ୟ କରିବା, ପେନ୍ସନ୍, 28 ମାସର ବକେୟା ଦରମା ଓ ବର୍ଷକୁ ତିନୋଟି ସୂତା ଲୁଗା ଯୋଗାଇବା ଦାବିରେ ପାଚିକା ମହାସଂଘର ସଭାନେତ୍ରୀଙ୍କ ନେତୃତ୍ୱରେ ମହାସଂଘର ସମସ୍ତ ପାଚିକା ସହାୟିକା ମା ଉକ୍ତ ଭାରତ ବନ୍ଦରେ ସାମିଲ ହୋଇଥିଲେ। ଏହି ଭାରତ ବନ୍ଦର ପ୍ରଭାବ ଗୁଣୁପୁର ପୌର ପରିଷଦରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। 6ଟାରୁ ସିପିଆଇଏମ୍ଏଲ୍ର ରାଜ୍ୟ ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ସମର୍ଥକ ଓ ପାଚିକା ମା ରାସ୍ତା ରୋକ କରିବା ସହ ଟାୟାର ଜାଳି ବନ୍ଦ ସଫଳ କରିବାକୁ ଆହ୍ୱାନ କରିଥିଲେ। ଗୁଣୁପୁର ଅଞ୍ଚଳର ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ, ଦୋକାନ ବଜାର ଓ ବସ୍ ଚଳାଚଳ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ସରକାର ଏହି ସମସ୍ତ ଦାବି ପୂରଣ ନ କଲେ ପାଚିକା ମାମାନେ ଆନ୍ଦୋଳନକୁ ତୀବ୍ର କରିବା ସହ ଆତ୍ମହତ୍ୟା ଭଳି ପନ୍ଥା ଅବଲମ୍ବନ କରିବେ ବୋଲି ମତପ୍ରକାଶ କରିଛନ୍ତି।
ସାରା ଭାରତ ବର୍ଷରେ ଶ୍ରମିକ ସଂଗଠନ ଏଆଇସିସିଟି ତରଫରୁ 48 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ ଦାବି କରୁଛୁ, ସମଗ୍ର ଦେଶରେ ଶ୍ରମିକମାନଙ୍କର ଯେଉଁ ସମସ୍ୟା, ଶ୍ରମିକମାନଙ୍କର ଯେଉଁ ଅଧିକାର ନରେନ୍ଦ୍ର ମୋଦି ନଷ୍ଟ କରିଛି ଏବଂ ଭ୍ରଷ୍ଟ କରିଛି। ତେଣୁ ନରେନ୍ଦ୍ର ମୋଦି ଏ ଦେଶର ହଟିବା ପାଇଁ ଏବଂ ଶ୍ରମିକମାନଙ୍କର ଅଧିକାର ପାଇଁ ଆଜି ସାରା ଭାରତ ବର୍ଷରେ ଆଜି ଆମେ ଶ୍ରମିକ ଏଆଇସିସିଟି ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ ସିପିଆଇଏମ୍ଏଲ୍ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଆମେ ଜଣାଉଛୁ।
ଭଦ୍ରକ ଜିଲ୍ଲା ପୀରହାଟ ଫାଣ୍ଡି ଇଲାକା ଅଧୀନ ଚୁଡ଼ା ହଲ୍ରେ 54 ବସ୍ତା ଚୋରା କୋଇଲା ଜବତ କରିଛି। ଚୋରା କୋଇଲା ମହଜୁଦ କରିଥିବା ଅଭିଯୁକ୍ତ ଅର୍ଜୁନ ବିନ୍ଧା ଗାଁର ଦୁର୍ଯ୍ୟୋଧନ ବେହେରାଙ୍କ ପୁଅ ଶରତ ବେହେରା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଫାଣ୍ଡି ଅଧିକାରୀ ବିଭୂତି ଭୂଷଣ ଶରତ ବେହେରାଙ୍କ ବିରୋଧରେ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଧାମରା ବନ୍ଦର ରେଳପଥରେ ରେଳ ଯୋଗେ ହାର୍ଡକୋକ୍ କୋଇଲା ବାହାରକୁ ରପ୍ତାନୀ ହେଉଛି, ଯାହାକୁ ମାଫିଆମାନେ ଚଢ଼ା ଦରରେ ବାହାରକୁ ଚାଲାଣ କରୁଥିବା ବେଳେ କେତେକ ସ୍ଥଳରେ ପୋଲିସ ହାତରେ ଧରାପଡ଼ୁଛନ୍ତି। ବେଆଇନ ଇଟାଭାଟି, ପାଉରୁଟି ଫ୍ୟାକ୍ଟ୍ରି, ଚୁଡ଼ା ହଲର, ଜଳଖିଆ ଦୋକାନ, କମାରଶାଳ ଆଦି ଛୋଟ ଛୋଟ ସଂସ୍ଥା ଏହି ଚୋରା କୋଇଲା ସଂଗ୍ରହ କରି ବେଶ୍ ଫାଇଦାରେ ରହୁଛନ୍ତି। ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ସବ୍ ଡିଭିଜନାଲ ସ୍ଥାନୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ସ୍ଥାନୀୟ ଦଣ୍ଡକାରଣ୍ୟ ରାଜସ୍ୱ ବଙ୍ଗଳାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉମରକୋଟ ତହସିଲଦାର ତଥା କମିଟିର ସଭାପତି ଶ୍ରୀ ଧର୍ମରାଜ ମାଝୀ ଅଧ୍ୟକ୍ଷତା କରିଥିଲେ। ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସକୁ ମହା ଆଡ଼ମ୍ବନା ସହକାରେ ପାଳନ କରିବାକୁ ତହସିଲଦାର ଶ୍ରୀ ମାଝୀ ଆହ୍ୱାନ ଦେବା ସହ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧିକ ରଙ୍ଗାରଙ୍ଗ କରିବାକୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ମିଳିତ ପ୍ୟାରେଡ୍ କରାଯିବା ସହ ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହାଛଡ଼ା ଜାନୁଆରୀ 23 ତାରିଖରେ ବନ୍ଧୁତ୍ୱପୂର୍ଣ୍ଣ ସରକାର ଓ ବେସରକାରୀ ଦଳ ମଧ୍ୟରେ ଅନୁଷ୍ଠିତ ହେବ।
ଢେଙ୍କାନାଳ ଜିଲ୍ଲାରେ ଜୀବନଯାତ୍ରା ବାଧାପ୍ରାପ୍ତ। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ଆଜି ହେଉଛି ଦ୍ୱିତୀୟ ଦିନ। କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତି ଆପଣାଉଛନ୍ତି ବୋଲି ଅଭିଯୋଗ କରି ଗତକାଲିଠାରୁ ଦେଶବ୍ୟାପୀ ଦୁଇଦିନିଆ ବନ୍ଦ ଡାକରା ଦେଇଛି 10ରୁ ଅଧିକ ଟ୍ରେଡ୍ ୟୁନିୟନ। ଗତକାଲି ବନ୍ଦର ପ୍ରଥମ ଦିନରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଏହି ପ୍ରଭାବରେ ସିଆଇଟିୟୁ ଢେଙ୍କାନାଳ ଜିଲ୍ଲା ତରଫରୁ ମଧ୍ୟ ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥର ଗଦାଶିଳାଠାରେ ଦେଖିବାକୁ ମିଳିଥିଲା। ଫଳରେ ରାଜପଥରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ଜୀବନଯାତ୍ରା କିଛିକାଂଶରେ ବାଧାପ୍ରାପ୍ତ ପରିଲକ୍ଷିତ ଦେଖିବାକୁ ମିଳିଛି। ଧର୍ମଘଟ ଯୋଗୁଁ ଆଜି ଦ୍ୱିତୀୟ ଦିନରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 18 ତାରିଖ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସ୍ଥାନୀୟ କୁଳିଆ ଆର୍ଏମ୍ସି ପଡ଼ିଆରେ ହେବାକୁ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବାକୁ ଆସିବା ନେଇ ଜିଲ୍ଲା ବିଜେପିର ତତ୍ପରତା ବଢ଼ିଯାଇଛି। ଆଜି କଟକ ଜିଲ୍ଲା ସାଲେପୁର ମଧୁ ମଣ୍ଡପରେ ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ଜିଲ୍ଲା ବିଜେପି ସଭାପତି ହେମନ୍ତ ସାହୁ, ଜିଲ୍ଲା ମହିଳା ସଭାପତି ଯାଜ୍ଞାସେନୀ ଜେନା, ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ସତ୍ୟବାଦୀ ଚଇନି ପ୍ରମୁଖ ଯୋଗ ଦେଇଥିଲେ। ଅମିତ ଶାହାଙ୍କର ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ହଜାର ହଜାର କାର୍ଯ୍ୟକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଚୌଧୁରୀ ହେମନ୍ତ କୁମାର ସାହୁ, ଜିଲ୍ଲା ସଭାପତି, କଟକ।
ସାର୍, ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଛି 18 ତାରିଖ ପ୍ରୋଗ୍ରାମ ପାଇଁ, କ'ଣ ସବୁ ପ୍ରସ୍ତୁତି ରହିଛି, କେମିତି ଦେଖୁଛନ୍ତି ପ୍ରସ୍ତୁତି ନେଇ?
ଆମର ଚାରୋଟି ମାନେ ପାର୍ଲାମେଣ୍ଟ ସିଟ୍, ପାର୍ଲାମେଣ୍ଟର ଚାରୋଟି ଜିଲ୍ଲାର କାର୍ଯ୍ୟକର୍ତ୍ତା ସମ୍ମିଳନୀ ବୁଥ୍ ୱାଇଜ୍ ହେବା ପାଇଁକା ଯେଉଁ ଯୋଜନା ହେଇଥିଲା, ସେଠି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହା ମହୋଦୟ ସେ ଆସି 18 ତାରିଖ ଗସ୍ତ କରୁଛନ୍ତି। ପ୍ରତ୍ୟେକ ବୁଥରୁ ମିନିମମ୍ 10 କାର୍ଯ୍ୟକର୍ତ୍ତା, ତତୁର୍ଦ୍ଧ କାର୍ଯ୍ୟକର୍ତ୍ତା ବି ଆମର ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକ ଗୁରୁତର। ଆଜି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର କାଲାପାଲି ଗ୍ରାମର ଶ୍ୟାମ ମହୁରିଆ ଆଜି ସକାଳୁ ପୋଡ଼ଘାଟରୁ ନିଜର ମୋଟରସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ପୋଡ଼ଘାଟ ଛକ ନିକଟରେ ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। କିଛି ସ୍ଥାନୀୟ ଲୋକମାନେ ଯୁବକଙ୍କୁ ଉଦ୍ଧାର କରିବା ସହିତ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତୁରନ୍ତ ଡାକ୍ତର ଚିକିତ୍ସା ଆରମ୍ଭ କରିଥିଲେ। ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ ପକ୍ଷରୁ ଆଜି କଟକ ସାଲେପୁର ସହରରେ ୟୁନିୟନର କର୍ମୀମାନେ ଶତାଧିକ ସଂଖ୍ୟାରେ ଏକ ରାଲି କରି ସହର ପରିକ୍ରମା କରିଛନ୍ତି। ସହର ପରିକ୍ରମା କରିବା ସହ ସେମାନେ ଶ୍ରମିକ ଓ କର୍ମଚାରୀମାନଙ୍କ ବିଭିନ୍ନ ଦାବି ନେଇ ସ୍ଲୋଗାନ ଦେଇଥିଲେ। ଏଥିରେ ଉଭୟ ପୁରୁଷ ଓ ମହିଳା କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି, କୃଷକ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ ସିଟୁ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ତାର ପ୍ରଭାବ ଦେଖିବାକୁ ମିଳିଛି। ସିପିଏମ୍ ସିଟୁ ପକ୍ଷରୁ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନକୁ ଯାଇ ପିକେଟିଂ କରି ବନ୍ଦ କରାଯାଇଥିଲା। ଫଳରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତା ସହିତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଜନଜୀବନ ପ୍ରଭାବିତ ହୋଇଛି।